ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଧରାପୃଷ୍ଠରୁ ପ୍ରତ୍ୟାବର୍ତ୍ତନ ପରେ ଧନ ଧନ୍ୟର ଦେବୀ ମା ଗଜଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ ପାଇଁ ସବୁଆଡ଼େ ଚାଲିଛି ସଜବାଜ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି କେନ୍ଦ୍ରାପଡ଼ା। ପୌରାଞ୍ଚଳରେ 60ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏବର୍ଷ ମା ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଇବେ। ଆଉ ନିଜ ତୁଳିରେ ରଙ୍ଗର ଶେଷ ସ୍ପର୍ଶ ପାଇଁ ତତ୍ପର କାରିଗର। କେନ୍ଦ୍ରାପଡ଼ା ସହର ଏବେ ଚଳଚଞ୍ଚଳ। ପୌରାଞ୍ଚଳ 61ଟି ଏବଂ ସହର ଉପକଣ୍ଠରେ ଥିବା ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଆଳି, ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା, ଗରଦପୁରରେ ଥିବା 150ରୁ ଅଧିକ ମେଢ଼ ଚଳିତ ବର୍ଷ ପୂଜା ପାଇବେ। ଆସନ୍ତାକାଲି ଧରାପୃଷ୍ଠକୁ ଆସିବେ ମା ଲକ୍ଷ୍ମୀ। ସମଗ୍ର ବିଶ୍ୱକୁ ଧନଧାନ୍ୟ ଓ ଐଶ୍ୱର୍ଯ୍ୟରେ ଭରିଦେବାକୁ ଭକ୍ତିପୂତ ପ୍ରଣତି ଜଣାଇବେ ଭକ୍ତମାନେ।
ଗଜଲକ୍ଷ୍ମୀ ପୂଜା ଆପଣ ଏଠାରେ ଆମର ଯେତେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ଗଜଲକ୍ଷ୍ମୀ ପୂଜା ହେଉଛି। ତ ଯେତେ ଆମର କମିଟି ମେମ୍ବର ଅଛନ୍ତି, ସମସ୍ତେ ଡାକି ସମସ୍ତ ସାଙ୍ଗରେ ମିଟିଂ ହୋଇଛି। ମିଟିଂରେ ତାକୁ କୁହାଯାଇଛି କେମିତି ଯେଉଁ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ଏଇ ବାଦ୍ୟଯନ୍ତ୍ର ବାଜିବେ ନାହିଁ, ଲିମିଟେଡ଼ ଲାଇଟ୍ ରହିବେ, ପବ୍ଲିକ୍ ଭ୍ୟୁ ହେବ ନାହିଁ, ଇନଡୋର୍ ଲାଇକ୍ ଆଟମୋସ୍ଫିୟରରେ ପୂଜା କରାଯିବ, ଚାରିପଟେ ବନ୍ଦ ରହିବ, ଚାରିପଟରେ ମୂର୍ତ୍ତି ଥିବ, ସେମିତି ରେଷ୍ଟ୍ରିକ୍ସନ୍ କରିକି ସମସ୍ତେ କୁହାଯାଇଛି। ସେଇ ହିସାବରେ କରାଯାଇଛି। ମାନେ ବହୁତ ଲୋ କି ଏଇଟା ଏଥର ପୂଜା ହେଉଛି। ହେଲେ ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଆରେଞ୍ଜମେଣ୍ଟରେ ଆମର ତିନିଟା ଟେମ୍ପୋରାରୀ ଆଉଟପୋଷ୍ଟ କରାହେଇଛି। ତିନିଟା ଟେମ୍ପୋରାରୀ ଆଉଟପୋଷ୍ଟ କଲା ପରେ ଆମର 8ଟା ମୋବାଇଲ ପେଟ୍ରୋଲିଂ କରାହେଇଛି। 8 ପାର୍ଟ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 3 ଜଣ DSP ଲାଗିଛନ୍ତି, ଏଡିସନାଲ ଲାଗିଛନ୍ତି, ଆଉ 5 ଜଣ ଇନ୍ସପେକ୍ଟର ଲାଗିଛନ୍ତି।
ସାର୍, କିଛି ପୂଜା ମଣ୍ଡପରେ ସ୍ଥାୟୀ ମଣ୍ଡପ ବାଦେ ଅସ୍ଥାୟୀ ମଧ୍ୟ।
ପୂଜା ମଣ୍ଡପରେ, ସବୁ ପୂଜା ମଣ୍ଡପରେ ଆମ ଜଣେ ଜଣେ ଲୋକ ରହିବେ ଦେଖିବା ପାଇଁ କି ଆମର କେମିତି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଫଲୋ କରାଯିବ।
ଯେଉଁମାନେ ଅଧିକ ଟେଣ୍ଟ କରିଦେଇଛନ୍ତି, କେତେକ ଜାଗାରେ କରାଯାଇଛି।
ନାଇଁ, ଟେଣ୍ଟ ଖାଲି ଯେଉଁ ଅଛି, ଟେଣ୍ଟ ଖାଲି ଆମର ଯେଉଁ ମୂର୍ତ୍ତି ଅଛି ସେଇଥିପାଇଁ ରହିବେ, ଆଉ ଏକ୍ସଟ୍ରା ରଖାଯିବନି, ଖାଲି ମୂର୍ତ୍ତି ପାଇଁ ରହିବେ। ଅଳ୍ପ ଯାହା ତାଙ୍କ ଲୋକ ଇଏ କରିବା ପାଇଁ।
ଯେଉଁମାନେ କୋଭିଡ ଆଇନ ଉଲ୍ଲଂଘନ କରିବେ, କ'ଣ ରହିବ?
ତାଙ୍କର ଆଜ୍ଞା ସେ କୋଭିଡ଼ ଆଇନ ଉଲ୍ଲଂଘନ କଲେ ଯେଉଁ କୋଭିଡ଼ ଯେଉଁ ନିୟମ ଅଛି, ସେ ଆଇନ ଆଜ୍ଞା ସେ ହିସାବରେ ତାଙ୍କର ଆକ୍ସନ୍ ନିଆଯିବ।
ସାର୍, ଟୋଟାଲ କେତେ ପୂଜା ମଣ୍ଡପରେ କେତେ ଠାକୁର ଅଛନ୍ତି? ଗ୍ରାମାଞ୍ଚଳରେ କେତେ ଆଉ ପୌରାଞ୍ଚଳରେ କେତେ?
ଟୋଟାଲ ଆମର ଯେଉଁ ଅଛି ଆମ ଟାଉନ୍, କେନ୍ଦ୍ରାପଡ଼ା ଟାଉନ୍ ଏରିଆ 60 ପାଖାପାଖି ଅଛି।
ଚାରିଆଡ଼କୁ ନେଇ ସବୁ।
ପେରିଫେରି ସବୁ ମିଶିକି।
ଚାରିଆଡ଼ୁ ଅନାନ।
ସାର୍, ପୂଜାର କେବେଠାରୁ, ଆଜିଠାରୁ ଆରମ୍ଭ ହେଲା, କେବେ ଶେଷ କେବେ?
ଆଜିଠାରୁ ଆରମ୍ଭ ଥିଲା, 8 ତାରିଖ ତାଙ୍କର ବିସର୍ଜନ କରିବେ।
ଠିକ୍ ଅଛି, thank you.
Thank you sir.
Thank you sir.
ମାଙ୍କ ସ୍ୱାଗତ ପାଇଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ ଶେଷ କରିବାକୁ କାରିଗରର ହାତକୁ ସମୟ ନାହିଁ। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରେ ସୀମିତ ରହିଥିବା ବେଳେ ମଣ୍ଡପ ଭିତର ପାର୍ଶ୍ୱକୁ ଝିଲମିଲ କରିବା ପାଇଁ କାରିଗର ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ନିଡ଼ାମ୍ବର ଭାବେ ପୂଜା କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏହାକୁ ପରିଚାଳନା ପାଇଁ ଲାଗି ପଡ଼ିଛନ୍ତି କମିଟିର କର୍ମକର୍ତ୍ତା। ମା ଲକ୍ଷ୍ମୀ ଓ ଅନ୍ୟାନ୍ୟ ଦେବାଦେବୀ ବିଭିନ୍ନ ମଣ୍ଡପରେ ପୂଜା ପାଇବା ସହ ନଭେମ୍ବର 7 ତାରିଖରେ ସେହି ନୀଳାମ୍ବର ଭସାଣି ଉତ୍ସବ ପାଇଁ ପୂଜା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରାକୃତିକ ରଙ୍ଗ ବ୍ୟବହାର ସହିତ ପୂଜା ମଣ୍ଡପଗୁଡ଼ିକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରି ପ୍ଲାଷ୍ଟିକ୍ ଫ୍ରି ଉପରେ ଧ୍ୟାନ ଦେଇ ପୁରସ୍କୃତ ହେବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି।
ଆଜି ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ। ଆଜିଠାରୁ ଆରମ୍ଭ ହେଉଛି ଏବଂ ଯେଉଁ ରହିଛି ମାଆଙ୍କର ଯେଉଁ ପୂଜା ରହିଛି, ଆଜିଠାରୁ ଆରମ୍ଭ ହେଉଛି। ତେବେ ଆମ ସହିତ କିଛି ଲୋକ ଅଛନ୍ତି। କେନ୍ଦ୍ରାପଡ଼ାର ଯେଉଁ ରହିଛି ସୂର୍ଯ୍ୟ ସାଗରିକା କ୍ଲବ ରହିଛି, ସେଠାରେ କିଭଳି ପୂଜା ଚାଲିଛି, ଆସନ୍ତୁ ପଚାରି ବୁଝିବା। ଆପଣ ପରିଚୟ ଦେବେ?
ମୁଁ ଜୟପୁର ରାଣା, ସୂର୍ଯ୍ୟ କ୍ଲବର ଟ୍ରେଜେରର ଅଛି।
କେମିତି କ'ଣ ଏ ବର୍ଷ କରୋନା କଟକଣା ପାଇଁ କେମିତି କ'ଣ ପୂଜା ଚାଲିଛି?
ନାଇଁ, ସରକାରଙ୍କର କୋଭିଡ଼ କଟକଣାକୁ ଆମେ ନିୟମକୁ ମାନିକି ଆମେ ପୂଜାପୂଜି କରୁଛୁ, କିନ୍ତୁ ମେମ୍ବରମାନଙ୍କର କି ସହରବାସୀଙ୍କର ଉଲ୍ଲାସ ଉଦ୍ଦନା ନାହିଁ। ତେଣୁ ଯେହେତୁ କୋଭିଡ଼ ଆକ୍ରାନ୍ତ ହେଉଛି, ସେ ଦୃଷ୍ଟିରୁ ଆମେ ସରକାର ନିୟମ ମାନିକିରି ଯେତିକି ଯାହା କରିବା କଥା, ଖାଲି ମାନେ ପାରସ୍ପରିକ ନୀତିରେ ପରମ୍ପରା ରକ୍ଷା କରିବା ପାଇଁ ଆମେ ଖାଲି ପୂଜା ବିଧାନଟି କରୁଛୁ। ତେଣୁ ଏଗୁଡ଼ା ଆମର ସବୁ ରାତିରେ ପ୍ରାୟ হয়, ଲାଇଟ୍ ସଜାସଜି হয়, ଲୋକ ଖୁସି ବାସି ହୁଅନ୍ତି। ତେଣୁ ଯେହେତୁ ଏଗୁଡ଼ା କିଛି ନାହିଁ, ତେଣୁ ଆମେ ମଧ୍ୟ ଦିନରେ କଳସ ବୁଡ଼ା ବୁଡ଼ି କରି ଦିନରେ ମଧ୍ୟ ପୂଜାପୂଜି ଆରମ୍ଭ କରି ପୂଜାପୂଜି ସାରି ସନ୍ଧ୍ୟା ସୁଦ୍ଧା ସାରିଦେବୁ। ଯେତେବେଳେ କାର୍ଯ୍ୟକ୍ରମ କିଛି ଡେକୋରେସନ୍ ନାହିଁ କି କୌଣସି ମେଲୋଡ଼ି ନାହିଁ କି କୌଣସି ଫଙ୍କସନ୍ ନାହିଁ, କିଛି ନାହିଁ ଆଉ।
ତେବେ ଆପଣ ଶୁଣୁଥିଲେ କି କୋଭିଡ କଟକଣା ଯୋଗୁଁ ଏ ବର୍ଷ କେନ୍ଦ୍ରାପଡ଼ାରେ ଫିକା ପଡ଼ିଯାଇଛି ଲକ୍ଷ୍ମୀ ପୂଜା। ତେବେ ଯେଉଁଭଳି ପ୍ରକାର ଆଡ଼ମ୍ବରରେ ପୂଜା ହୁଏ, ସେ ଗେଟ୍ ଠାରୁ ଆରମ୍ଭ କରି ସାଜସଜ୍ଜା ହୁଏ ଏବଂ ଏ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ, ଏ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଆମ ସହିତ ପୂଜା ମଣ୍ଡପର ଯିଏ ଅଛନ୍ତି, ତାଙ୍କ ସମ୍ପାଦକ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ, କିଭଳି ଏ ବର୍ଷ ପୂଜା ଚାଲିଛି?
ନମସ୍କାର, ପ୍ରଥମତଃ ସମସ୍ତଙ୍କୁ ମୋ ତରଫ।
ଦଶହରା ଏବଂ ଶାରଦୀୟ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ କରୋନା କଟକଣା ପାଇଁ ଆପଣମାନେ ଦେଖୁଛନ୍ତି, ଆମର ପୂଜା ମଣ୍ଡପରେ କେମିତି ଅତି ସ୍ୱଳ୍ପ ବିନିମୟରେ ଆମେ ପୂଜାଟିଏ କରୁଛେ। ବିଧି ସ୍ଥାପନ କରିବା ପାଇଁ କେବଳ ପୂଜା କରାଯାଉଛି। କୌଣସି ରକମର ଡେକୋରେସନ୍ ନାହିଁ, କୌଣସି ରକମର ଜାଗରଣ ନାହିଁ, ପିଲାଙ୍କ ମନରେ ଉତ୍ସାହ ବି ମଧ୍ୟ ନାହିଁ। ତେଣୁକରି ସହରରେ ଯେମିତି ଏକ ପ୍ରକାର ମରୁଡ଼ି ପଡ଼ିବା ପରିସ୍ଥିତି ସୃଷ୍ଟି ହେଇଛି, କେବଳ ପୂଜାରେ ମାଆଙ୍କର ପୂଜା ଏବଂ ବିଧି ରକ୍ଷା କରିବା ପାଇଁ ଆମେ ପୂଜା କରୁଛେ। ଆଉ ଅନ୍ୟାନ୍ୟ ବ୍ୟବସ୍ଥା କିଛି ଆମେ ବି ନାହିଁ, ସାଜସଜା ବି ସମ୍ପୂର୍ଣ୍ଣ ରୂପେ ନାହିଁ। ଦେଖୁଛନ୍ତି ଆପଣମାନେ, କାହାର ବି ନା ପ୍ରଶାସନିକର ସହଯୋଗ, ପ୍ରଶାସନ ଯେତିକି ସହଯୋଗ କରିବା କଥା କରୁଛି ଏବଂ ରାଜ୍ୟ ସରକାର ଗାଇଡ଼ଲାଇନ୍ ହିସାବରେ ଆମେ ପୂଜା ବିଧି ପାଳନ କରୁଛେ। 4 ଫୁଟିଆ ଠାକୁରେ କରୁଛେ, କୌଣସି ସାଜସଜା ନାହିଁ, କୌଣସି ସାଂସ୍କୃତିକ ପ୍ରୋଗ୍ରାମ ବି ନାହିଁ। ପିଲାମାନଙ୍କ ଏକ ପ୍ରକାର ଦେଖିବାକୁ ଗଲେ ସହରବାସୀ ଏବଂ ଆମର କର୍ମକର୍ତ୍ତାମାନଙ୍କ ମନରେ ବି ସେମିତି ଉତ୍କଣ୍ଠା ଏତେ ନାହିଁ। ଖାଲି ଜଷ୍ଟ ବିଧି ସ୍ଥାପନ କରିବା ପାଇଁ ଆମେ ପୂଜାଟିଏ ପାଳନ କରୁଛେ।
ପୂଜା ପରେ ମାଆଙ୍କୁ
ଆମେ ସାଧାରଣତଃ ଏ ବର୍ଷ ଦୋମାସି ପଡ଼ିଯିବାରୁ 9 ଦିନ ଯାକ ପୂଜା ହେବ। କେବଳ ପୂଜା ଯେଉଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅଛି, 7 ଜଣ, 3 ଜଣ ଯିବେ ବ୍ରାହ୍ମଣ କର୍ତ୍ତା, ଆଉ ଜଣେ ସହଯୋଗୀ, 3 ଜଣ ଯିବେ କଳସ ବୁଡ଼ିବାକୁ। ଏବଂ ଆମ ପୂଜା ହୁଏ ରାତିକି ଆରମ୍ଭ ହୁଏ। କଟକଣା ଯୋଗୁଁ ଆମର ଦିନରେ ପୂଜା କରିଦେବୁ ବହୁତ ଶୀଘ୍ର ବି ଏବଂ ପୂଜା ସାରିଦେବୁ। ଆଉ ଆସନ୍ତା 9 ଦିନ ପର୍ଯ୍ୟନ୍ତ ସେମିତି କପଡ଼ା ବାନ୍ଧିକିନା ଯେଉଁ ଗାଇଡ଼ଲାଇନ୍ ଅଛି, ଚାରିକର କଭର କରିକିନା ଆମେ ପୂଜାଟିଏ କରିକିନା ରାଜ୍ୟ ସରକାରଙ୍କର ହିସାବରେ ଆମେ
ଭସାଣି ଯାତ୍ରା ଉପରେ ରୋକ ଲଗାଯାଇଛି।
ଏ ବର୍ଷ ତ ଭସାଣି ଯାତ୍ରା ଉପରେ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ବି ରୋକ ଲଗାଯାଇଛି। ଆମେ ବି ସରକାର ତାଙ୍କର ଯେଉଁଠି ମାନେ ବିସର୍ଜନ ଇଏ କରିବେ, ଆମେ ସେଇଠି ପକେଇବୁ। ଏବଂ ସେମାନେ ବି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆମକୁ ଇନଫର୍ମେସନ୍ ଦେଇଦେଇଛନ୍ତି, ଆମେ କେଉଁଠି କେଉଁଠି ବିସର୍ଜନ କରିବା ପାଇଁ। ଆମେ ସେ ବିଷୟରେ ବି ଆମେ ଅବଗତି ଆମକୁ କରିଦେଇଛନ୍ତି, ଆମେ ସେଇଆ ହିଁ କରିବୁ।
ତେବେ ଆପଣ ଶୁଣୁଥିଲେ କି କେନ୍ଦ୍ରାପଡ଼ାରେ ଏ ବର୍ଷ ଗୋଟେ ପ୍ରକାର ଫିକା ପଡ଼ିଯାଇଛି ଗଜଲକ୍ଷ୍ମୀ ପୂଜା, ଯେତେବେଳେ କି କୋଭିଡ଼ କଟକଣା ରହିଛି। ସମସ୍ତ ଯେତେବେଳେ କୋଭିଡ଼ କଟକଣା ଯୋଗୁଁ ସମସ୍ତ ପୂଜା ମଣ୍ଡପ ଠାରୁ ଆମ ପାଖାପାଖି ଏଠାରେ 60 ଗୋଟି ପୌରାଞ୍ଚଳରେ ପୂଜା ପାଆନ୍ତି। ତେବେ 60ଟି ମେଢ଼ ପୂଜା ପାଆନ୍ତି। ତେବେ ଏଥିମଧ୍ୟରୁ ସମସ୍ତ ମଣ୍ଡପରେ ଦିନରେ ପୂଜା ହେବ ବୋଲି ପ୍ରଶାସନ ସ୍ଥିର କରିଛି ଏବଂ ସମସ୍ତ ପୂଜା ମଣ୍ଡପ ନୀତି ନିର୍ଦ୍ଧାରଣ ମାନିକି ପୂଜା ଅର୍ଚ୍ଚନା ଆରମ୍ଭ କରୁଛନ୍ତି। ଏବଂ ଯେଉଁ ପ୍ରକାର ରହେ କେନ୍ଦ୍ରାପଡ଼ା, ଯେତେବେଳେ ରହେ ଚଳଚଞ୍ଚଳ ରହେ, ଯେତେବେଳେ ମଉଳନ ପଡ଼ିଯାଇଛି କେନ୍ଦ୍ରାପଡ଼ାରେ ଏ ବର୍ଷ ଗୋଟେ ପ୍ରକାର ଖାଁ ଖାଁ ଲାଗୁଛି, କାହିଁକି ମାନେ ଯେଉଁ କୋଭିଡ଼ କଟକଣା ଯୋଗୁଁ ଭକ୍ତ ଆସିପାରୁନାହାନ୍ତି ଦର୍ଶନ କରିବାକୁ। ତେବେ ଗାଇଡ଼ଲାଇନ୍ ରହିଛି, ମାତ୍ର 7 ଜଣ ପୂଜା ମଣ୍ଡପରେ ବସିପାରିବେ। ନନା ଯେଉଁ ରହିଛନ୍ତି ପୂଜାରୀ ଏବଂ କର୍ମକର୍ତ୍ତା ମିଶାଇକି 7 ଜଣଙ୍କୁ ଦିଆଯାଇଛି କି 7 ଜଣ ହିଁ ବସିପାରିବେ। ତେବେ କେନ୍ଦ୍ରାପଡ଼ାରେ ଗୋଟେ ପ୍ରକାର ସ୍ଥିର ରହିଛି ଏବଂ ଲୋକମାନେ ଚଳଚଞ୍ଚଳ ବି କମିଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।